ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ନୀଳଗିରି ବିଜୁ ଜନତା ଦଳ। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ମଞ୍ଜୁର କରିଥିବାରୁ ଏହି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୁକ୍କାୟିତ କ୍ରୀଡ଼ା ପ୍ରତିଭାଙ୍କୁ ସୁଯୋଗ ଦେବା ପାଇଁ ନୀଳଗିରିବାସୀଙ୍କ ପାଇଁ ଷ୍ଟାଡିୟମ ଏକ ଅନବଦ୍ୟ ଦାନ। ଏହି ଷ୍ଟାଡିୟମ କାର୍ଯ୍ୟକାରୀ ହେଲେ ଅନେକ କ୍ରୀଡ଼ା ପ୍ରତିଭା ରାଜ୍ୟ ତଥା ଦେଶରେ ନାମ ରଖିବେ, ଯାହାଫଳରେ ପର୍ଯ୍ୟଟନର ନିଶ୍ଚିତ ବିକାଶ ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ରାଜ୍ୟ ବିଜେଡିର ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ବିଜେଡି ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ବିଜେଡି କୃଷକ ସେଲ୍ ସଭାପତି ଅଜୟ ସାମଲ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଶ୍ରୀମାନ ଦାସ ମହାପାତ୍ର, ବିଜେଡି ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ନୀଳଗିରି ଏନ୍ଏସି ବିଜେଡି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ତାପସ ପରିଡ଼ା, ବ୍ଲକ ବିଜେଡି ସଭାପତି ବିଜୟ ଲେଙ୍କା, ଯୁବ ବିଜେଡି ସଭାପତି ଧୀରେନ୍ଦ୍ର ଲେଙ୍କା, ଔପଦା ବ୍ଲକ ଯୁବ ବିଜେଡି ସଭାପତି ବିଜୟ ପ୍ରଧାନ, ନୀଳଗିରି ବିଜୁ ଛାତ୍ର ଜନତା ସଭାପତି ଫ୍ରାନ୍ସିସ୍ ବେକନ୍ସ, ରବୀନ୍ଦ୍ର ନାୟକ, କୃତିବାସ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିସ୍ମୟ ମଲ୍ଲିକ, ଜିଲ୍ଲା ଯୁବ ବିଜୁ ଉପସଭାପତି ମନୋରଞ୍ଜନ ଦାସ ବାବୁ, ମନୋରଞ୍ଜନ ମହାନ୍ତି, ଆଡ଼ଭୋକେଟ୍ ଦିବଙ୍ଗର ସ, ରଞ୍ଜନ ପରିଡ଼ା, କରୁଣାକର ସ୍ୱାଇଁ, ସୂର୍ଯ୍ୟନାରାୟଣ ଆଇଚଙ୍କ ସମେତ ଏନ୍ଏସି ତଥା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ କ୍ରୀଡ଼ାପ୍ରେମୀ ଯୁବକ, ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି କୃତଜ୍ଞତା ଉତ୍ସବରେ ନୀଳଗିରିବାସୀଙ୍କ ପକ୍ଷରୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ସଭାପତି ଇଞ୍ଜିନିୟର ଶ୍ରୀ ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ମୁଖ୍ୟମନ୍ତ୍ରୀଙ୍କ ଏହି ମହାନ କାର୍ଯ୍ୟ ପାଇଁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠି ପ୍ରାୟ ସମସ୍ତେ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଖେଳ କ୍ଷେତ୍ରରେ ଯେଉଁ ଆଗକୁ ନେଇଛନ୍ତି, ତା ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଏବଂ ଯୁବକମାନଙ୍କ, ଛାତ୍ରମାନଙ୍କ ଉତ୍ସାହ ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଖାପାଖି 10 କୋଟି ଟଙ୍କାର ଯେଉଁ ଉପହାର ଦେଇଛନ୍ତି, ତା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ନୀଳଗିରି ଏନ୍ଏସିରେ ତାଙ୍କୁ ହୃଦୟଭରା ଧନ୍ୟବାଦ ଦିଆଗଲା।
ଆଉ ସାର୍, କ'ଣ ପ୍ରୋଗ୍ରାମ ହେଇଛି?